କରୋନା ନେଇ ରାଜଧାନୀବାସୀଙ୍କୁ ସଚେତନ କରିବ ଡ୍ରୋନ୍। ଜନଗହଳିପୂର୍ଣ୍ଣ ସ୍ଥାନରେ ଆକାଶ ମାର୍ଗରୁ ଦେବ ସଚେତନତାର ବାର୍ତ୍ତା। ଏଥିସହ ସାଧାରଣ ଲୋକଙ୍କୁ ମାସ୍କ ବାଣ୍ଟିବା ସହ ସଚେତନତା ରଥ ବୁଲାଇଛି କମିଶନରେଟ୍ ପୋଲିସ। ସେପଟେ ମାସ୍କ ପିନ୍ଧିନଥିବା ଲୋକଙ୍କୁ ଫାଇନ୍ ବି କାଟିଛି।
ଘରୁ ବାହାରକୁ ବାହାରିଲେ ମାସ୍କ ନିଶ୍ଚିତ ପିନ୍ଧନ୍ତୁ। ବାହାରେ ସାମାଜିକ ଦୂରତା ବଜାୟ ରଖନ୍ତୁ। ସର୍ବସାଧାରଣରେ ଛେପ ପକାନ୍ତୁ ନାହିଁ। ଲକଡାଉନ କୋହଳ ମାନେ ନୁହେଁ ଯେ କରୋନା ପଳାଇଛି। ତେଣୁ ଏହି ତିନିଟି ନିୟମ ପାଳନ କଲେ ହିଁ ଆମେ କରୋନା ସଂକ୍ରମଣରୁ ବଞ୍ଚିପାରିବା ବୋଲି ପୋଲିସ କମିଶନର କହିଛନ୍ତି। ଏଥିସହ ଲୋକଙ୍କୁ ସଚେତନ କରିବାକୁ ରାଜଧାନୀ ଆକାଶରେ ଉଡ଼ିବ ଡ୍ରୋନ୍। ଡ୍ରୋନ୍ରେ ଖଞ୍ଜାଯାଇଥିବା ସ୍ପିକର ମାଧ୍ୟମରେ ଜନଗହଳିପୂର୍ଣ୍ଣ ସ୍ଥାନରେ ସଚେତନତାର ବାର୍ତ୍ତା ବଣ୍ଟାଯାଇପାରିବ।
ଅନେକ ଲୋକ ଭାବିବାକୁ ଆରମ୍ଭ କଲେଣି ଯେ ହୁଏତ ଆଉ ସାମାଜିକ ଦୂରତା ରଖିବା ଦରକାର ନାହିଁ, ତେଣୁ ଲୋକ ବେପାରୁଆ ହେଇ ପଡୁଛନ୍ତି। ଆମେ ଚାରିଟି ଅସୁବିଧା ଦେଖୁଛେ। କିଛି ଲୋକ ଆଦୌ ମାସ୍କ ପିନ୍ଧୁନାହାନ୍ତି। ଆପଣମାନେ ମାସ୍କ ପିନ୍ଧନ୍ତି ବା ମୁଁ ମାସ୍କ ପିନ୍ଧେ ଆପଣଙ୍କ ସୁରକ୍ଷା ପାଇଁ, ଆପଣ ମାସ୍କ ପିନ୍ଧନ୍ତି ମୋର ସୁରକ୍ଷା ପାଇଁ। ମାସ୍କ ନ ପିନ୍ଧିବା ଅର୍ଥ ଅନ୍ୟମାନଙ୍କୁ ଅସମ୍ମାନ ଦେଖେଇବା, ଅନ୍ୟମାନଙ୍କ ସୁରକ୍ଷା ପ୍ରତି ଅଯତ୍ନବାନ ହେବା।
ଭୁବନେଶ୍ୱର ୟୁପିଡିରେ ଥିବା ସମସ୍ତ ଥାନା ପକ୍ଷରୁ ପ୍ରତ୍ୟେକ ଦିନ ଲୋକଙ୍କୁ ସଚେତନ କରିବା ସହ ମାସ୍କ ମଧ୍ୟ ବଣ୍ଟାଯିବ। ଗୁରୁବାର ଭୁବନେଶ୍ୱରର ସମସ୍ତ ଟ୍ରାଫିକ୍ ପୋଷ୍ଟରେ ଲୋକମାନଙ୍କୁ ସଚେତନ କରିବା ସହ ମାସ୍କ ପିନ୍ଧିନଥିବା ଲୋକଙ୍କୁ ମାସ୍କ ବାଣ୍ଟିଛି ପୋଲିସ। ସେପଟେ କିଛି ସ୍ଥାନରେ ପୋଲିସ ପକ୍ଷରୁ ଯାଞ୍ଚ କଡ଼ାକଡ଼ି କରାଯାଇଛି। ମାସ୍କ ପିନ୍ଧିନଥିବା ଲୋକମାନଙ୍କଠୁ ଫାଇନ୍ ବି ଆଦାୟ ହୋଇଥିଲା।
ଗ୍ରାଜୁଆଲି ଆମେ ଧୀରେ ଧୀରେ ସବୁ ମାର୍କେଟ ବଜାର ସବୁ କିଛି ଖୋଲୁଛି, ରାସ୍ତାରେ ବି ଗାଡ଼ି ବଢ଼ିଲାଣି। ସେଥିପାଇଁ ଆଜି ଆମେ ଟ୍ରାଫିକ୍ ପୋଲିସ ରାସ୍ତା ଉପରକୁ ଆସିକି ଜଙ୍କସନ୍ସରେ ଏଇଟା ସମସ୍ତଙ୍କୁ ଜଣାଇବାର ଚେଷ୍ଟା କରୁଛୁ କି ଆପଣମାନେ ପ୍ଲିଜ୍ ମାସ୍କର ବ୍ୟବହାର କରନ୍ତୁ ଆଣ୍ଡ ସୋସିଆଲ ଡିଷ୍ଟାନ୍ସିଂ ଫଲୋ କରନ୍ତୁ।
ଗାଡ଼ି ଥୋଇ ଦେଇକି ପଳେଇ ଆସିଲି ତ ସାଙ୍ଗେ ସାଙ୍ଗେ ଅନ୍ୟମନସ୍କରେ ପଳେଇ ଆସିଲି ଆଉ।
ଆଚ୍ଛା। ଆଚ୍ଛା, କ'ଣ ମାନେ ପୋଲିସ କାହିଁକି ଜରିମାନା କଲା, କିଛି କହିଲେ କ'ଣ ପାଇଁ?
ନାଇଁ, ମାସ୍କ କାହିଁକି ପିନ୍ଧି ନାହାନ୍ତି ବୋଲି ସେ।
ଆଚ୍ଛା, ତାପରେ?
ଆଉ କିଛି ନାହିଁ, ଆଉ କିଛି ନାହିଁ। ନାଇଁ, ପିନ୍ଧୁନି।
କାହିଁକି ପିନ୍ଧୁନଥିଲେ?
ଟିକେ ପଳେଇ ଆସିଲି, ବ୍ୟସ୍ତରେ ପଳେଇ ଆସିଥିଲି ଆଉ।
ଆଚ୍ଛା, କେତେ ଟଙ୍କା ଫାଇନ୍ ଦେଲେ?
ନାଇଁ।
100 ଟଙ୍କା।
ଲୋକଙ୍କୁ ଯେତେ ସଚେତନ ଓ ଫାଇନ୍ କାଟିଲେ ବି କିଛି ଅମାନିଆଙ୍କୁ ଏସବୁ କାଟୁ କରୁନି। ତେବେ କେବଳ ପୋଲିସ କିମ୍ବା ସରକାର ନୁହନ୍ତି, ନିଜେ ସଚେତନ ହେଲେ ହିଁ ଏଭଳି ଏକ ମହାମାରୀରୁ ନିଜକୁ ଏବଂ ନିଜ ପରିବାରକୁ କରୋନା ସଂକ୍ରମଣରୁ ରକ୍ଷା କରିହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପତିତପାବନ ଲକ୍ଷ୍ମୀନାରାୟଣଙ୍କ ସହ ଦୁଷ୍ମନ୍ତ ବେହେରା ଓ ନୀରଦ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।